ଅଭ୍ୟାସଟେକ୍ନସ୍କୁଲ ପରିସରରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ, ଯୋଗ ଦେଲେ 100ରୁ ଉର୍ଦ୍ଧ୍ବ କବି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଭ୍ୟାସଟେକ୍ନସ୍କୁଲ ପରିସରରେ ଆଜିରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଶିକ୍ଷା ସଂସ୍କାର ପ୍ରଣାଳୀକୁ ନେଇ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ 100ରୁ ଉର୍ଦ୍ଧ୍ବ କବି ମଧ୍ୟ ଯୋଗ ଦେଇଛନ୍ତି। ଆଜି ରବିବାର ଦିନ 11ଟା ସମୟରୁ ଆୟୋଜିତ କାର୍ଯ୍ୟକ୍ରମ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ମଧ୍ୟ କୁହାଯାଇଛି। ଏଥିରେ ସ୍କୁଲର ଅଧ୍ୟକ୍ଷ ସଭାପତି ଦେବାଶିଷ ଦୁବେଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆବାହକ ମୁରଲୀ ଓଡି, ସମ୍ପାଦକ ଏଲ୍ ତୁକାରାମ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସୀମାଞ୍ଚଳ କର, ପୂର୍ବତନ ଅଧ୍ୟକ୍ଷ ବିଆଇଟି ପ୍ରତାପ ଚନ୍ଦ୍ର ରାୟ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ପଦ୍ମପୁର ତହସିଲଦାର ଶଙ୍କର ବାଗ, ନବରଙ୍ଗପୁର ଡେପୁଟି କଲେକ୍ଟର ଆଶୁତୋଷ ପାତ୍ର, ସୁସାହିତ୍ୟିକ ଭାଗୀରଥି ବେହେରା, ଜୟନ୍ତୀ ବେହେରା, ରମେଶ ଚନ୍ଦ୍ର ମିଶ୍ର, ଅମ୍ବିକା କୁମାରୀ ତ୍ରିପାଠୀ, ରୂପେଶ ସାହୁ, ଦିଲୀପ କର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତେବେ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏ ସମୟରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ଏବଂ ପଦ୍ମପୁର ଅଞ୍ଚଳର ଅନେକ ବିଜ୍ଞ ଏବଂ ବୁଦ୍ଧିଜୀବୀ ସାମ୍ବାଦିକମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ଓମ୍।